ଅଣନିଶ୍ୱାସୀ କଳା ଧୂଆଁ, ଅଣାୟତ ହୁତୁହୁତୁ ନିଆଁ। ଅଗ୍ନିକାଣ୍ଡରେ ପୁରା ଛାରଖାର ପୁରୀର ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ। କାବୁ କରିବାକୁ ପ୍ରାୟ 20 ଘଣ୍ଟାର ଅପରେସନ, ଓଡ୍ରାଫ୍ ସାଙ୍ଗକୁ ଫାୟାର ଟିମ୍ ନାକେଦମ। ସମୟ ବୁଧବାର ସନ୍ଧ୍ୟା ପାଖାପାଖି 8ଟା। ପୁରୀ ଶ୍ରୀମନ୍ଦିରଠାରୁ ମାତ୍ର 300 ମିଟର ଦୂର ମରିଚିକୋଟ ଛକରେ ଥିବା ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଥିବା ନେଇ ହୁରି ପଡ଼ିଗଲା। ମୋଟା କଳା ଧୂଆଁରେ ଆଚ୍ଛାଦିତ ହୋଇଗଲା ପୁରା ପରିବେଶ। ଯାତ୍ରୀଙ୍କଠୁ ଜନସାଧାରଣ ଓ ଦୋକାନୀ ସମସ୍ତେ ଅଣନିଶ୍ୱାସୀ ହୋଇଯାଇଥିଲେ। ଖବର ପାଇ ତୁରନ୍ତ ଅଗ୍ନିଶମ ଟିମ୍ ଗ୍ରାଉଣ୍ଡ ଫ୍ଲୋରରେ ଥିବା ଦୋକାନ ଘରର ନିଆଁକୁ ଆୟତ୍ତ କରି ଚାଲିଯାଇଥିଲେ। ହେଲେ ରାତି 2ଟା ବେଳକୁ ପୁଣି ଧରିଥିଲା କୁହୁଳୁଥିବା ନିଆଁ। କେତେ ଭୟଙ୍କର ରୂପ ନେଇଥିଲା, ଇଏ ଆଜି ସକାଳର ଦୃଶ୍ୟ। ହୁତୁ ହୁତୁ ହୋଇ ଜଳୁଛି ସମ୍ରାଟ ଫ୍ୟାସନ।
ଫାୟାର ସେଫ୍ଟି ମେଜର୍ସ ରହିଥାନ୍ତା କିମ୍ବା ବିଲ୍ଡିଂକୁ ପଛପଟୁ କିଛି ରାସ୍ତା ରହିଥାନ୍ତା, ସାଇଡ୍ ପଟେ ରାସ୍ତା ରହିଥାନ୍ତା ଏବଂ ଦୁଇ ସାଇଡ଼୍ରେ ରାସ୍ତା ରହିଥାନ୍ତା, ତାହେଲେ ଏଭଳି ପରିସ୍ଥିତି ସୃଷ୍ଟି ହୋଇପାରିନଥାନ୍ତା ଏବଂ ଅତି କମ୍ ସମୟ ଭିତରେ ଅଗ୍ନିଶମ କର୍ମଚାରୀମାନେ ନିଆଁ ଉପରେ ଆୟତ୍ତ ଆଣିପାରିଥାନ୍ତେ।
ନିଆଁକୁ କାବୁ ପାଇଁ ଫାୟାର ଟିମ୍ ସହ ସାମିଲ ହୋଇଥିଲା ଓଡ୍ରାଫ୍ ଟିମ୍। ନିଆଁ ଯେପରି ଅଧିକ ନ ବ୍ୟାପିବ, ସେଥିପାଇଁ ଉପର ମହଲାରୁ ସାମାନପତ୍ର ଏମିତି ତଳକୁ ଫିଙ୍ଗା ଚାଲିଥିଲା। ତା ସହ କମ୍ପ୍ଲେକ୍ସର ପଛପଟ କାନ୍ଥ ଭାଙ୍ଗି ସେହି ବାଟେ ପାଇପ୍ ନେଇ ପାଣି ମାଡ଼ କରାଯିବା ସହ ଭିତରକୁ ପଶିବାକୁ ବାଟ ବି ଖୋଲାଯାଇଥିଲା। ଯଦିଓ ଗତକାଲି କମ୍ପ୍ଲେକ୍ସରୁ ସବୁ ଲୋକଙ୍କୁ ସୁରକ୍ଷିତ ଭାବେ କାଢ଼ି ଦିଆଯାଇଥିଲା, ହେଲେ ସାମାନପତ୍ର କିନ୍ତୁ ସେମିତି ଥିଲା। ଏକ ଗଦି ତକିଆ ଓ ବ୍ୟାଗ୍ ଗୋଦାମ ଥିବାରୁ ନିଆଁ ଅଧିକ ବେକାବୁ ହେଲା ବୋଲି କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ ଓ କ୍ଷତିଗ୍ରସ୍ତ ବ୍ୟବସାୟୀ। ତା ସହ ନିଆଁ ଲିଭାରେ ବିଳମ୍ବକୁ ନେଇ ଘୋର ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଫାୟାର ନଥିଲା, କିନ୍ତୁ ମାନେ ମୋର ଇନ୍ସୁରାନ୍ସ ବି ନାହିଁ ଆଜ୍ଞା ସାର୍। ମୋ ସବୁ ମାନେ ଭାସିଗଲା, କିଛି ଆଉ ନାହିଁ ଦୋକାନରେ, କିଛି ନାହିଁ, ସବୁ ସରିଗଲା ଆଜ୍ଞା।
କାଲି ରାତି ଚେଷ୍ଟା କରୁଛନ୍ତି, କିନ୍ତୁ ଯେତିକି ଫୋର୍ସ ଆସିବା କଥା ସେତିକି ଆସିନଥିଲେ। ଗ୍ରାଉଣ୍ଡ ଫ୍ଲୋର ପୁରା ନିଆଁ, ପୁରା ରାତି ନିଆଁ ଥିଲା। ପ୍ରଥମେ ଏପଟୁ ଯେତିକି ପାଣି ସ୍ପ୍ରେ କଲେ ଲିଭିଗଲା, ପୁଣି ମନକୁ ନିଆଁ ଜାତି ଜଳିଲା। କିନ୍ତୁ ଏବେ ବି ଦେଖୁଛନ୍ତି, ଫାର୍ଷ୍ଟ ଫ୍ଲୋର ନିଆଁ ଲାଗିଛି, ସେକେଣ୍ଡ ଫ୍ଲୋର ବି ନିଆଁ ଅଛି।
ଏକଦମ ସଙ୍କଟାପନ୍ନ ପରିସ୍ଥିତି। କାଲି ରାତିରୁ ଆଜି ଯାଏଁ ଯେଉଁ ଭଳିଆ ବ୍ୟବସ୍ଥା ଚାଲିଛି, ଆମେ କାହିଁ ସନ୍ତୋଷଜନକ ଆମକୁ ମଧ୍ୟ ଅନୁଭବ ହେଉନି। ତା ଭିତରେ ସିନା ଲୋକ କେହି ନାହାନ୍ତି, କିନ୍ତୁ ସବୁ ଜିନିଷ ଛାରକାର, ଏକଦମ ପୋଡ଼ି ଜଳି ଛାରକାର। ଆଉ ଚାରିପଟେ ଯେଉଁ ରିକ୍ସ ଟିମ୍ ଆସିଛି, ସେ ଯେଉଁ କାମ କରୁଛନ୍ତି, ସେଠି ବୋଧେ ଯେଉଁଟା ଆହୁରି ଦରକାର, ତାର ଉନ୍ନତମାନର ମେସିନାରୀ ଜିନିଷ ଦରକାର।
ଏଠି ପ୍ରଶ୍ନ, କେମିତି ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଲାଗିଲା ଏତେ ବଡ଼ ନିଆଁ? ବଡ଼ଦାଣ୍ଡ ଉପରେ ଥାଇ ବି କାହିଁକି ଘଣ୍ଟା ଘଣ୍ଟା ଧରି ଜଳିଲା ଏହି 3 ମହଲା ବିଶିଷ୍ଟ କୋଠା? ନିଆଁ ଲିଭା ଅପରେସନ ଓ ସ୍ଥିତି ଜାଣିବାକୁ ଘଟଣାସ୍ଥଳରେ ପହଞ୍ଚିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହ ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ। ଆଗେ ଧନଜୀବନକୁ ଗୁରୁତ୍ୱ ଓ ପରେ କ୍ଷତିଗ୍ରସ୍ତ ଦୋକାନୀଙ୍କ ଥଇଥାନ ଚିନ୍ତା କରାଯିବ ବୋଲି ଗୃହ ରାଷ୍ଟ୍ରମନ୍ତ୍ରୀ କହିବା ସହ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଥିବା ସୂଚନା ଦେଇଥିଲେ। ସେହିପରି ଅଗ୍ନିଶମ ଡିଜି କହିଥିଲେ, ପାରିପାର୍ଶ୍ୱିକ ସ୍ଥିତି ଯୋଗୁଁ ନିଆଁ ଲିଭାଇବାରେ ବିଳମ୍ବ ହୋଇଛି। ଯେହେତୁ ଅନ୍ୟ କୌଣସି ପଟୁ ଭିତରକୁ ପ୍ରବେଶ କରିବାର ବ୍ୟବସ୍ଥା ନାହିଁ, ତେଣୁ ନିଆଁକୁ ଆୟତ୍ତରେ ବିଳମ୍ବ ହେଲା। ନିଆଁ ଲିଭା କାମରେ 12ରୁ ଅଧିକ ଅଗ୍ନିଶମ ଗାଡ଼ି, 90 ଜଣ ତାଲିମପ୍ରାପ୍ତ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଥିଲେ। ତା ସହ ସାମିଲ ହୋଇଥିଲେ ନ୍ୟାସନାଲ ଫାୟାର ସର୍ଭିସ କଲେଜର ଯବାନ।
ଯାହା ମୁଁ ଏବେ ପଚାରି ବୁଝୁଥିଲି, ଆଶଙ୍କା କରାଯାଉଛି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି। ଯେହେତୁ ଏହାର ଏଣ୍ଟ୍ରି ଆଉ ଏକ୍ଜିଟ୍ଟା ପୁରାପୁରି କ୍ଲୋଜଲି ଲାଗିକି ଅଛି କଡ଼ ଦୋକାନ, ଆପଣ ଦେଖିପାରୁଥିବେ, ସେଥିପାଇଁ ଟିକେ ଲେଟ୍ ହେଇଛି। ପ୍ରଥମେ ଯେଉଁ ଧନ ଜୀବନ ବଞ୍ଚାଇବାକୁ ଆମେ ଚେଷ୍ଟା କରୁଛୁ, ଯେଉଁମାନଙ୍କୁ ରେସ୍କ୍ୟୁ କରାହେଇଛି ତାଙ୍କର ଖାଇବା ପିଇବା ଏବଂ ସେମାନଙ୍କୁ ଆଗେ ପ୍ରକୃତିସ୍ଥ ହୁଅନ୍ତୁ। ଯେଉଁ 43 ଜଣ ଦୋକାନ, 43 ଦୋକାନ ଭାଇମାନେ, ତାଙ୍କ ପରିବାର ବି ଅଛନ୍ତି, ତାଙ୍କୁ କେମିତି ସରକାର ଥଇଥାନ କରିବେ ସେ କଥା ଆମେ ନେଇଛୁ।
ପଛପଟୁ ଯେ ଆଜି ଦିନବେଳେ ଯେ ଏଣ୍ଟ୍ରାନ୍ସ ଆମେ ଓପନିଂ କଲୁ ହେଉଛି ଫାର୍ଷ୍ଟ ଫ୍ଲୋରରେ, ତା ଦ୍ୱାରା ଅପରେସନ୍ ଆହୁରି ମାନେ ଫାଷ୍ଟେନିଂ ହେଇପାରିଲା ଏବଂ ଅପରେସନ୍ ଆଉ ଅଲମୋଷ୍ଟ 90% ଓଭର, ଆଉ 10% ଆଉ ଅଛି, ଯେଉଁଟା ଆପଣ କାମ ଚାଲିଛି ଦେଖୁଛନ୍ତି, ଆପଣ ସମସ୍ତ ଟିମ୍ ଲାଗିଛନ୍ତି। ପୁଣି ମୁଁ ଓଡ୍ରାଫ୍ର ଅଧିକା ଆହୁରି 30 ଜଣ ନୂଆ ପିଲାଙ୍କୁ ଆଣିଲି, ଯେଉଁଟାକି ଦେଶର ବିଭିନ୍ନ ଜାଗାରେ ଆସି ଟ୍ରେନିଂ ନେଉଛନ୍ତି। ସେମାନେ ବି ଆପଣ ଦେଖୁଛନ୍ତି ଏକ୍ସପୋଜର ଟ୍ରେନିଂ କରୁଛନ୍ତି, ଡ୍ୟୁଟି କରୁଛନ୍ତି। I am hopeful that at earliest maximum it should not go beyond 1 or 2 hours.
Puri Marichikot ଛକରେ ଥିବା ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ପ୍ରାୟ 20 ବର୍ଷ ପୁରୁଣା। କେବଳ ଗ୍ରାଉଣ୍ଡ ଫ୍ଲୋରରେ ରହିଛି 43ଟି ଦୋକାନ। ଫାଷ୍ଟ ଫ୍ଲୋରରେ ଏକ ଫ୍ୟାସନ ସେଣ୍ଟର ସହ ବ୍ୟାଙ୍କ ରହିଛି। ଦ୍ୱିତୀୟ ଓ ତୃତୀୟ ମହଲାରେ ରହିଛି ଲଜିଂ ଏବଂ ହୋଟେଲ। ଅଧିକାଂଶ ଦୋକାନ ଘରର ସଟର ବନ୍ଦ ଥିବାରୁ ନିଆଁ ଭିତରେ ଭିତରେ ବ୍ୟାପିଥିବା କୁହାଯାଉଛି। ନିଆଁ ଲିଭାଇବା ବେଳେ କିଛି ଅଗ୍ନିଶମ କର୍ମଚାରୀ ଅଣନିଶ୍ୱାସୀ ହୋଇପଡ଼ିଥିବା ବେଳେ 3 ଜଣ ଆହତ ମଧ୍ୟ ହୋଇଛନ୍ତି। ଏଥିସହ ଉଦ୍ଧାର କାର୍ଯ୍ୟରେ ବହୁ ସାମାଜିକ ଅନୁଷ୍ଠାନ ମଧ୍ୟ ଆଜି ଦିନ ତମାମ ଲାଗି ରହିଥିଲେ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ସୋମନାଥ ଅମୂଲ୍ୟଙ୍କ ସହ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତି ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।